ଅସଲି କୋଉଟା, ନକଲି କୋଉଟା? ଆରଥର ମୁଁ ନେଇଥିଲି।
ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ପ୍ରବଳ ଶୀତ ପଡ଼ୁଛି ତ ମୁଁ ଏ ଶୀତରେ ଟ୍ୟୁସନ୍ କରିବା ପାଇଁ ବାହାରିଛି। ଛୁଆ ସବୁ ଯାଇକି ବସିଲେଣି ସେଠି। ମାନେ ଏତେ ଶୀତ ପଡ଼ୁଛି, ଲାଗୁନି କାହିଁ ସକାଳୁ ଉଠି ହେବ କି କ'ଣ। ସକାଳୁ ଉଠିବା ପୂର୍ବରୁ ଭାବିବାକୁ ପଡ଼ୁଛି। ମୁଁ ଏଇ ଘରେ କରୁଥିଲି, ବର୍ତ୍ତମାନ ଛୁଆ କହୁଛନ୍ତି ସାର୍ ଖରା ଦରକାର। ଏଇ ହେଉଛି ଦାଣ୍ଡ ପଟରେ ଖଳାଟା ବାଗା ହେଇଛି। ତ ଛୁଆ ଯେହେତୁ କହୁଛନ୍ତି ଖରା ଦରକାର, ତ ମୁଁ ସେଇ ଦୂର ସେଇଠି ଗୋଟେ ମଣ୍ଡପରେ ଟ୍ୟୁସନ୍ କରୁଛି। ଏଇଟା ହେଉଛି ଆମ ସାହି ଲାଷ୍ଟ। ହଁ, ଛୋଟ ସାହି ଏଠି, ଖାଲି ଶାସନଟା। ଟ୍ୟୁସନ୍ ସେଇ ଆଗରେ ହେଉଛି। ମନ୍ଦିର ଦେଖାହେଉଛି, ମନ୍ଦିର ବେଢ଼ାରେ ସେଇଠି ମଣ୍ଡପ କରାହେଇଛି। ସେ ମଣ୍ଡପରେ ପ୍ରବଳ ଖରା ପଡ଼େ। ସକାଳୁ ସକାଳୁ ଖରା ପଡ଼ିବ। ଛୁଆ ଆସିନାହାନ୍ତି ସବୁ, ଧୀରେ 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 ଆସିକି ପହଞ୍ଚିଯିବେ, ତ ଟ୍ୟୁସନ୍ ଷ୍ଟାର୍ଟ ହେଇଯିବ ସେଇଠି।
ହ୍ୟାଲୋ। 11 6 11 6 3 8 11 3 11। ୟା ତୋର ଅସଲି କୋଉଟା, ନକଲି କୋଉଟା? କି ଗଛ?
ଜିନିଆ।
ଜିନିଆ। ଆଉ ଗୋଲାପ ସେ କ'ଣ ଡାଳ ଦେଇଥିଲୁ ନା ଇଏ ସେ ଡାଳ ସହିତ ଦେଇଥିଲୁ ନା ଖାଲି ମାଟି ମାରିକି?
ଖାଲି ମାଟି।
ସେ ଗଛଟା ନେଇକି ଯିବୁ, ଛାତ ଉପରେ ଲଗେଇଛୁ।
ଏ ନଉନାହିଁ, ଇଏ ଭିଡ଼ିଓ କରୁଛି ଯେ ଏଠି ବିକ୍ରି ହେଉଛି, କେହି ବି ନ ନେବେ।
ଜୋତା ଟିକେ ଆସୁଛି ଗୋଡ଼ର ଦେଖି।
ହଁ, ଭାଇଙ୍କର ଆସୁଛି ବା, ଏଇ ଭାଇଙ୍କର ଆସୁଛି। ଏଇ ଭାଇ ଆରଥର ଦେଇଥିଲେ ମୋତେ ଖରାପ ଗଛ।
মোবাইল আছে?
ଫୋନ୍
নাম্বারটা দাও। কলা গাছ কই?
କଥା ହଉଥିଲି,
আমি অর্ডার দিয়ে
ସେ ବିକୁଛି ଆମ ବଜାର ପାଖରେ। ଗୋଲାପ ଚାରା ସବୁ ଦେଲି।
ସବୁ ଫୁଲ କ'ଣ ଫୁଟିବ ନା? କେତେ ଦିନ ପରେ ଫୁଲ ସରିଲା। ଏ ଯେଉଁ କ୍ୱାଲିଟି ରହୁନି ଠିକ୍, କେତେ ଦିନ ଯିବ ଗଛ ସବୁ ମରିଯିବ। ଏ ଗଛ ସବୁ ମରିଯିବ କେତେ ଦିନ ପରେ। ମୁଁ ଆରଥର ନେଇଥିଲି ବା, ଠିକ୍ ଗୋଲାପ ଗୋଟେ ହେଇକି ସରିଲା। ଚାଲ ଯିବା, ଆଉ କୁଆଡ଼େ ଯିବୁ? ବାରିକପୁର ଫୁଲ ମାର୍କେଟ ଲାଗିଛି। କାହିଁକି ମୁଁ ଏ ଭିଡ଼ିଓ ଆପଣଙ୍କୁ ଦେଖିଲେ ଆପଣ ସତର୍କ ରହିବେ, ଆପଣ କିଣନ୍ତୁ ବୋଲି ମୁଁ ଲଗେଇଲିନି। ଏଇ ଯେଉଁ ଫୁଲ ଗଛ ମୁଁ ଆରଥର ନେଇଥିଲି, ଗୋଲାପ ଗଛ ନେଇଥିଲି, ସବୁ ପ୍ରକାର ଦୁଇ ତିନି ପ୍ରକାର ଗଛ ନେଲି, ଫୁଲ ହେଇଗଲା। ଥରେ ଦୁଇଥର ଫୁଲ ଫୁଟିଗଲା, ତାପରେ ସେ ଗଛ ଆଜ୍ଞା କ'ଣ କହିବି ଆଉ ହେଲା ନାହିଁ। ଏଇଥର ଭାଇକି ପଚାରିଲି ତ, ଭାଇ କ'ଣ ଏମିତି ହେଲା? ନା, ମୁଁ ଦେଇଥିଲି ଭଲ, କ'ଣ ମାଟି ଏପାଖ ସେପାଖ ରହୁଛି। ଆଉ ମୁଁ କହିଲି, ମାଟି ଯଦି ଏପାଖ ସେପାଖ ରହୁଛି, ପାଗ ଯଦି ଏପାଖ ସେପାଖ ରହୁଛି, ଏ ଜାଗାରେ ବିକୁଛ କାହିଁକି? ମୁଁ ଏଥର ଆଉ ନେଲିନି। ସେଇଠି ଲୋକ ବି ଅନେକ କଥା ହେଉଛନ୍ତି କି ଠକାମି ଜିନିଷକୁ କିଣନ୍ତୁ ନାହିଁ। ଆପଣ ଫୁଲ ଦୋକାନ ନର୍ସରୀରୁ ଫୁଲ ଆଣିପାରିବେ, ଗଛ କିଣିକି ମଞ୍ଜି ଆଣିପାରିବେ, ଭଲ ଜାଗାରେ ଅଛି। ଗଭର୍ଣ୍ଣମେଣ୍ଟ ନର୍ସରୀରୁ, ପ୍ରାଇଭେଟ୍ ନର୍ସରୀରୁ କିଣିପାରିବେ। ଏମିତି ଯେଉଁ ଛକ ବଜାରରୁ ଜମା ଫୁଲ କିଣିବେନି। ଏ ସୁଭାଷ ଭାଇଙ୍କ ଚିକେନ ଦୋକାନ ହବ ନା କକା? ହବ ନା ଚିକେନ? 500 ଖଣ୍ଡେ। କ'ଣ ଦୋକାନ କେମିତି ବେପାର କ'ଣ ଚାଲିଛି କେମିତି କହିବେ? ଭଲ ନାହିଁ, ଟିକେ ଡାଉନ୍ କାହିଁକି ଅଛି? କ'ଣ ଡାଉନ୍ ଅଛି? ଡାଉନ୍ ଚାଲିଛି ତ ଆଉ କ'ଣ। ତମର ତ ଆମର ତ ବାର ଦେଖି ମଙ୍ଗଳବାର ବନ୍ଦ ରହୁଛି, ଠାକୁରଙ୍କ ବାର। ଅନ୍ୟମାନଙ୍କର ସବୁଦିନ ଖୋଲା ରହୁଛି। ଆମର ତ ଠାକୁରଙ୍କର ଲୋକ ଆମର ଠାକୁର ଫାକୁର ବାର ଦେଖି ବନ୍ଦ ରହୁଛି, କିଛି ଅସୁବିଧା ନାହିଁ ତ? କ'ଣ ହେଲା ଅସୁବିଧା? 3 ଦିନ ଖୋଲା ବନ୍ଦ, ଗୁରୁବାର, ମଙ୍ଗଳବାର ଆଉ କୋଉ ବାର?
ସୋମବାର, ମଙ୍ଗଳବାର ବି ଚାଲିବ।
ମଙ୍ଗଳବାର।
ମଙ୍ଗଳ ହାଫ୍ ଚାଲିବ।
ହଁ, ହାଫ୍ ହଉ।
ଗୁରୁବାର, ସୋମବାର, ଶନିବାର।
ବନ୍ଦ। ବନ୍ଦ କରିଦେଉଛ, ବନ୍ଦ ରହୁଛି ଆଉ।
ଲୋକ ଆସୁନାହାନ୍ତି ଆଉ।
ନା, ଲୋକ ଆସିବେନି କଥା ନୁହେଁ।
ଆମର ଧର୍ମ ଅନୁସାରେ ଆମର ବନ୍ଦ ଆମର ବନ୍ଦ।
ଆମର ବନ୍ଦ ହଉଛି। ହଁ।
ଇଏ ହେଉଛି ମେସିନ୍। ଏଥିର ସ୍କିନ୍ ହଟିଯିବ ପୁରା। ନା, ସ୍କିନ୍ ହଟିଯିବ। ଏ ରୁମ ପର ସବୁ ପଡ଼ିଛି।
କୋଉଠି ଅଛି କରାଟ? ସେଟା ମାଂସ ନେଲେ ତ ମାଂସ ଦେଲେ କରାଟ ଅଧିକା କୋଉଠି?
ଏଠି ବାରିକପୁର ମାର୍କେଟର ମେଡିକାଲ ପାଖ।
ଇଏ ଅଲଗା ଆଡ଼େ ଅଛି, ଆଉ ଭଦ୍ରକରେ।
ସେଟା କ'ଣ ରହୁଛି ଯୋଉଟା ସେଟା କରାଟଟା ରହୁଛି। ଯିଏ ନଉଛି ଚିକେନ, ସିଏ କହୁଛି ଆମ କରାଟ।
ଦେଇପାରିବୁ।
ଯିଏ ନଉଛି ଚିକେନ।
କୁଇଣ୍ଟାଲ ଅର୍ଡର ଧରା ହୁଏ, ଆମେ ଗୋଟେ ପିସ୍ ଦେଇପାରିବୁ, କାହିଁକି ସେମାନେ ନେଇଯିବେ, ସେମାନେ ସବୁ।
ଦେଇପାରିବୁ।
ଅଷ୍ଟ୍ରେଲିଆ 170।
200।
200। ବ୍ରଏଲର 200।
ବ୍ରଏଲର 200 ଆଉ ଅଷ୍ଟ୍ରେଲିଆ ହେଉଛି 270।
ମୋ ଧାନ ଦିଲେ ତ କ୍ୟାମେରା ଫ୍ୟାମେରା କାହିଁ ହଉଛି?
ଏ ଇଏ ବା
ସିବିଆଇ ଯାଇଛି।
ବ୍ଲଗଟା ହଉଛି, ଭିଡ଼ିଓଟା ସବୁଆଡ଼େ ହଉଛି ତମ।
କନ୍ୟ, ହଁ, ଆମେ ଜାଣିଛୁ।
ତ ଇଏ ହେଉଛି ଆମର
ମୁଁ ସିବିଆଇ ଉଠେଇଦେବି।
ସିଏ ଆକ୍ଟିଭ ଅଛନ୍ତି, ଆକ୍ଟିଭ ଅଛନ୍ତି କୁକୁଡ଼ା ସବୁ। କିନ୍ତୁ ଏଇ ଗୋଟେ କଥା, ଆଉ ଖାଇବା ନ ଖାଇବା ଆଇଁଷ ଭିତରେ ରହିଯାଉଛି, ବେଳେବେଳେ ଖିଆ ହେଇଯାଉଛି। ଖାଇବା କଥା ତ ନୁହେଁ, ଆଇଁଷ ଖାଇବା ତ ନୁହେଁ, ତଥାପି କ'ଣ କରିବା, ବେଳେବେଳେ ସେଇ ଯେଉଁ ମାଇଣ୍ଡକୁ କେତେବେଳେ ମଣିଷ ଆସିବ କି ଧର ସ୍ଥିର ମାଇଣ୍ଡ। ମୁଁ ବି ମୋ କଥା କହିବି, ଅନେକ ଥର ଛାଡ଼ିଛି, ଅନେକ ଥର ଖାଇଛି। ଏତେ ଆଇଁଷ ନ ଖାଇଲେ ବି ମୁଁ ବାରମ୍ବାର କେତେବେଳେ କେମିତି ଖାଇଦେଉଛି। ଏ ଆଜି ବି ଆସିଛି, ଚିକେନ୍ ନେଇକି ଯିବି, କିନ୍ତୁ କ'ଣ କରିବା। ତ ଚିକେନ୍ ମୁଁ ଆଜି ରୋଷେଇ କରୁଛି, 500 ନେଇଛି।
କର, ଦୋକାନ କର।
କରାଟ ଦେବ।
ଟିଫିନ ଫିଫିନ ହେଇସାରିଲାଣି ସୁଭାଷ?
ଟିଫିନ ଖାଇସାରିଲିଣି।
ସୁଭାଷ, କେତେଟା ହଉଛି ଆମର?
ଗଲା ସବୁ କହିଲା ଛାଲ ଅଛି।